ତ ସାଙ୍ଗମାନେ, ଆଜି ଗୁରୁବାର ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତ ସେଥିପାଇଁ କେମିତି ସବୁ କ'ଣ ଝୋଟି ପଡ଼ିଛି, ଏଇ ଝୋଟି ଗୁଡ଼ା ସବୁ ଜେଜେମା ପକେଇଛନ୍ତି। ଆଉ ସେଇଥିପାଇଁ ମା ଏଠି ଧୂପ ଦେଉଛନ୍ତି, ଦୀପ। ଦେଖନ୍ତୁ ଆମର ସବୁ କେମିତି ପଡ଼ିଛି। ଠାକୁରଟା ପୂଜା ସରିବା ମଧ୍ୟ ବି ରହିଲା। ତ ଘର ଭିତରେ ଯାହା ଝୋଟି ସବୁ ମୋତେ ଯାହା ଯେମିତି ଆସିଲା ମୁଁ ପକାଇ ଦେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ମୁଁ ଏଇଠି ରେଡ଼ି ହେଇଗଲାଣି, ଆମର ଏବେ ପୂଜା ଷ୍ଟାର୍ଟ ହେଇଯିବ।
ମନ୍ଦମତିରେ କେଉଁ ବ୍ରତ?
ତ ପୂଜା ତ ସରିଯାଇଥିଲା। ତାପରେ ଆଜି ବ୍ରେକଫାଷ୍ଟରେ ଟିକେ ଭୋଗ ଖିଆ ହେଇଯାଇଥିଲା। ତାପରେ ଡାଇରେକ୍ଟ ଲଞ୍ଚ। ଲଞ୍ଚରେ ଆଜି ସବୁ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ତରତରରେ ବନେଇ ଦେଇଛି ଆଉ ଭିଡ଼ିଓ କରିପାରିନି। ତ ଏବେ ଆପଣମାନଙ୍କୁ ସେୟାର କରୁଛି କ'ଣ ସବୁ ବନେଇଛି ଆଜି ଗୁରୁବାରର ସ୍ପେଶାଲ।
ପୁରା ବଦଳି ଯାଇଛି।
କାଇଁ, ମା କହୁଛନ୍ତି ତାଙ୍କ ଲୁକ୍ ବଦଳି ଯାଇଛି, କ'ଣ ପାଇଁ?
ମନ ହେଲା ଆଉ।
ଏଇଠି ଭାତ ବସିଛି ଆମର, ଭାତ ଫୁଟିଗଲାଣି। ଆଉ ହେଇଛି କୋଶଳା ଶାଗ, ଆଳୁ, ସାରୁ, କଦଳୀ ପଡ଼ିକି ଗୋଟେ ତରକାରୀ, କଦଳୀ ପଡ଼ିକି ଟିକେ କୋଶଳା ଶାଗ ଭଜା ହେଇଛି, ଦହି ବାଇଗଣ ହେଇଛି, ମୁଗ ଡାଲମା। ତ ଗୁରୁବାର ମାନେ ଜାଣିଥିବେ ତ ଡାଲମାଟା ହେବ। ଆଉ ତ ବଢ଼ା ବଢ଼ି ହେଇଗଲା। ଗୁରୁବାରରେ ଆମର ଆଜି ଏଇଆ ହେଇଛି। ଆପଣଙ୍କର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଷ୍ଟ ଟିକେ ମା ଲକ୍ଷ୍ମୀଙ୍କ ଭୋଗ ପାଇଦେବା। ମା ଏଇଠି ବସିକି ଖାଉଛନ୍ତି। ମା, ଡାଲମା ଭଲ ହେଇଛି ନା? ଖାଇଦିଅନ୍ତୁ। ତ ଯେଉଁମାନେ ଠାକୁର ଭୋଗ ମାନେ ଖାଇବାକୁ ଭଲ ପାଆନ୍ତି ଆଉ ବାହା ହେଇନାହାନ୍ତି, ମନ ଇଚ୍ଛା ଖାଇଦିଅନ୍ତୁ। କାହିଁକିନା ବାହା ହେଲା ପରେ ନିଜ ଘର ଲୋକ ବି ଆଉ ଲକ୍ଷ୍ମୀ ମାଆଙ୍କ ଭୋଗ ଦେବେନି ନା କି ମା? ତ ଡିନରରେ ବନେଇ ଦେଇଥିଲି ଟିକେ ମେଥି ପୁରୀକୁ ଛୋଲେ। ମା, ଭଲ ହେଇଛି ନା?
ଦେଖିଆ।